ଗୋଟିଏ ସିନ୍ କରିଦେଲା ବଡ଼ ଷ୍ଟାର। କିଏ ଏହି ଅଭିନେତ୍ରୀ ତ୍ରିପ୍ତି ଡ୍ରିମି? କାହିଁକି ଆସିଛନ୍ତି ଚର୍ଚ୍ଚାକୁ? ରଣବୀର କପୁର ଏବଂ ବବି ଦେଓଲଙ୍କ ଫିଲ୍ମ ଆନିମଲ ବକ୍ସ ଅଫିସରେ ଏବେ କରିଛି ହଲ୍ଲା ବୋଲ। ରିଲିଜର କିଛି ଦିନରେ ହିଁ ଧୁମ୍ ମଚାଉଛି ରଣବୀରଙ୍କ ଫିଲ୍ମ। ଫିଲ୍ମରେ ରଣବୀରଙ୍କ ୱାଇଲ୍ଡ ଚରିତ୍ର ସମସ୍ତଙ୍କୁ କରିଛି କ୍ରେଜ୍। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ଯାହା ଏବେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଖାସ୍ କଥା ହେଉଛି, ଫିଲ୍ମର କେନ୍ଦ୍ର ପାଲଟିଛି ଏକ କ୍ଷୁଦ୍ର ଭୂମିକାରେ ନଜର ଆସିଥିବା ଜଣେ ଅଭିନେତ୍ରୀ। ତେବେ କିଏ ଏହି ଅଭିନେତ୍ରୀ? ଏକ ଛୋଟ ଭୂମିକାରେ ଅଭିନୟ କରିଥିବା ଏହି ଅଭିନେତ୍ରୀ କାହିଁକି ଚର୍ଚ୍ଚାରେ? ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ତ୍ରିପ୍ତି ଡ୍ରିମି। ସେ ତାଙ୍କ ଅଭିନୟ ପାଇଁ ଆସିଛନ୍ତି ଲାଇମଲାଇଟ୍କୁ। ଗୋଟିଏ ସିନ୍ ହିଁ କରିଦେଇଛି ତାଙ୍କୁ ବଡ଼ ଷ୍ଟାର। ଫିଲ୍ମ ଆନିମଲରେ ରଣବୀର କପୁରଙ୍କ ସହ ତ୍ରିପ୍ତିଙ୍କର ରହିଛି ଏକ ସିନ୍, ଯାହା ଖୁବ୍ ଲୋକପ୍ରିୟ ହୋଇପାରିଛି। ଏହି ସିନ୍ରେ ରଣବୀର ଏବଂ ତ୍ରିପ୍ତି ଡ୍ରିମି ଏକାଠି ନଜର ଆସିଛନ୍ତି। ଫିଲ୍ମରେ ରଣବୀରଙ୍କ ସହ ତ୍ରିପ୍ତିଙ୍କର ରହିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଆଉ ଏହି ସିନ୍ ହିଁ ହୋଇଯାଇଛି ଲୋକପ୍ରିୟ। ଆଉ ଏହାପରେ ହିଁ ତ୍ରିପ୍ତିଙ୍କର ବଢ଼ି ଚାଲିଛି ଲୋକପ୍ରିୟତା। ତ୍ରିପ୍ତିଙ୍କର ବୟସ ହେଉଛି ମାତ୍ର 29 ବର୍ଷ। ସେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଏହି ଅଭିନେତ୍ରୀ 2017 ମସିହାରେ ପ୍ରଥମ ଥର ପାଇଁ ମମ୍ ଫିଲ୍ମରେ ନଜର ଆସିଥିଲେ। ଏହାପରେ ସେ ସନି ଦେଓଲ ଏବଂ ବବିଙ୍କ ସହ ପୋଷ୍ଟର ବୟରେ ମଧ୍ୟ ନଜର ଆସିଥିଲେ। ଏହାପରେ ସେ ଇମ୍ତିଆଜ ଅଲିଙ୍କ ଫିଲ୍ମ ଲେଲା ମଜନୁରେ ଆସିଥିଲେ ଚର୍ଚ୍ଚାକୁ। କିନ୍ତୁ ରଣବୀରଙ୍କ ଫିଲ୍ମ ଆନିମଲ ତାଙ୍କୁ ବେଶ୍ ଲୋକପ୍ରିୟ କରାଇଛି। ଫିଲ୍ମରେ ତ୍ରିପ୍ତିଙ୍କର ଆକ୍ଟିଂ ସମସ୍ତଙ୍କର ମନ କିଣି ନେଇଛି। ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲର ଫ୍ୟାନ୍ସଙ୍କ ସଂଖ୍ୟା। ଅର୍ଥାତ୍ ଇନଷ୍ଟାଗ୍ରାମରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଫଲୋଅର୍ସଙ୍କ ସଂଖ୍ୟା। ତେବେ ଫିଲ୍ମ କଥା କହିବାକୁ ଗଲେ, ରିଲିଜର ମାତ୍ର କିଛି ଦିନରେ ହିଁ ମୋଟ 131 କୋଟି ଟଙ୍କାରୁ ଅଧିକ ଆୟ କଲାଣି ଫିଲ୍ମ। Bureau report, Prameya News 7 Digital.